ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି, ଦେଶରେ ଗଡ଼ିବ 10,000 ଇ ବସ୍। ବିଶ୍ୱକର୍ମା ଯୋଜନାରେ 5% ସୁଧରେ ମିଳିବ 1 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଦେଶର 100ଟି ସହରରେ ଗଡ଼ିବ ଇ ବସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସିସିଇଏମ୍ ଏହି ଯୋଜନାକୁ ଅନୁମୋଦନ କରିଛି। ଏହି ଯୋଜନା ଅଧୀନରେ ଦେଶରେ 10,000 ବିଦ୍ୟୁତ ଚାଳିତ ବସ୍ ଲଞ୍ଚ କରାଯିବ। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇ ବସ୍ ସେବା ପାଇଁ 57,613 କୋଟି ଟଙ୍କା ଖର୍ଚ୍ଚ ହେବ। 57,613 କୋଟି ଟଙ୍କା ମଧ୍ୟରୁ 20,000 କୋଟି ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିବେ, ବାକି ରାଜ୍ୟ ସରକାରଙ୍କୁ ଦେବାକୁ ପଡ଼ିବ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି ଯେ ଏହି ଯୋଜନାରେ 3 ଲକ୍ଷ ଏବଂ ତଦୁର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସହରଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯିବ। ଏହି ଯୋଜନା ଅଧୀନରେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପ୍ ମଡେଲରେ 10,000 ଇ ବସ୍ ସହିତ ସିଟି ବସ୍ ଚାଲିବ। ଏଥିପାଇଁ ସହରର ଭିତ୍ତିଭୂମିକୁ ଗ୍ରୀନ୍ ଅର୍ବାନ ମୋବିଲିଟି କାର୍ଯ୍ୟକ୍ରମରେ ବିକଶିତ କରାଯିବ। 10 ବର୍ଷ ପାଇଁ ଏହି ଇ ବସ୍ର ସହାୟତା ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି। ନମ୍ବର 2, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଧାରଣା। ବିଭିନ୍ନ ଦାବି ନେଇ 3 ଦିନ ପାଇଁ ଅହୋରାତ୍ର ଧାରଣାକୁ ଓହ୍ଲାଇଛନ୍ତି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା। ସ୍କୁଲରେ ଶିକ୍ଷକ ଓ କର୍ମଚାରୀଙ୍କ ବିଭିନ୍ନ ସମସ୍ୟା ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ବିଶେଷ ଭାବେ ଚାକିରିର ସର୍ତ୍ତାବଳୀ ଓ ପେନ୍ସନ ବ୍ୟବସ୍ଥା ଯୋଗାଇବାକୁ ଦାବି କରିଛି ସଂଘ। ଶିକ୍ଷକଙ୍କୁ ବିଭିନ୍ନ କାଟାଗୋରୀରେ ବିଭକ୍ତ କରି ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରାଯାଉଥିବା ଦାବି କରିଛନ୍ତି। ସ୍କୁଲରେ ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ବି ଅଭିଯୋଗ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ନମ୍ବର 3, ବଦଳିବ ଅଦାଲତର ଭାଷା। ଏଣିକି ରାୟରେ ରହିବନି ଦେହଜୀବୀ, ଅବିବାହିତ ମା ଓ ବ୍ୟଭିଚାରିଣୀ ଭଳି ଶବ୍ଦ। ଅଦାଲତର ରାୟରେ ମହିଳାଙ୍କ ପ୍ରତି ପ୍ରଚଳିତ ହୋଇଆସିଥିବା କେତେକ ଶବ୍ଦର ବ୍ୟବହାର ଉପରେ ରୋକ ଲାଗିବ। ଅଦାଲତରେ ଅଜାଣତରେ ଲିଙ୍ଗଗତ ଭେଦଭାବକୁ ପ୍ରୋତ୍ସାହିତ ନ କରିବା ପାଇଁ ବିଚାରପତିମାନଙ୍କୁ ସଚେତନ କରିବା ଲାଗି ସୁପ୍ରିମକୋର୍ଟ ପକ୍ଷରୁ ପ୍ରକାଶିତ ହୋଇଛି Handbook on Combating Gender Stereotypes। ମହିଳାମାନଙ୍କ ପ୍ରତି ବ୍ୟବହାର ହେଉଥିବା ପ୍ରଷ୍ଟିଚ୍ୟୁଟ୍, ହୁକର, ମିଷ୍ଟ୍ରେସ୍, ସ୍ଲୁଟ୍ ପରି ପ୍ରାୟ 40ଟି ଶବ୍ଦକୁ ବାଦ୍ ଦେବାକୁ ପରାମର୍ଶ ଦିଆଯାଇଛି। ଏଥିସହ ଅନେକ ପ୍ରଚଳିତ ଶବ୍ଦକୁ ବଦଳାଇ ନୂଆ ପ୍ରତିଶବ୍ଦ ପ୍ରଣୟନ ହୋଇଛି। ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଗତକାଲି ହ୍ୟାଣ୍ଡବୁକ୍ ଅନ୍ କମ୍ବାଟିଂ ଜେଣ୍ଡର ଷ୍ଟିରିଓଟାଇପ୍ସର ଶୁଭାରମ୍ଭ କରିଛନ୍ତି। ଅତୀତର ଅଦାଲତ ରାୟରେ ବ୍ୟବହୃତ କଠୋର ଶବ୍ଦଗୁଡ଼ିକୁ ଦର୍ଶାଇ ସେ କହିଛନ୍ତି, ଏହି ଶବ୍ଦଗୁଡ଼ିକ ଅନୁପଯୁକ୍ତ ଏବଂ ଅଦାଲତର ରାୟରେ ମହିଳାଙ୍କ ପାଇଁ ବ୍ୟବହୃତ ହୋଇଛି। ଏହି ପୁସ୍ତକର ଉଦ୍ଦେଶ୍ୟ ସେହି ରାୟଗୁଡ଼ିକୁ ସମାଲୋଚନା କରିବା କିମ୍ବା ସେମାନଙ୍କ ଉପରେ ସନ୍ଦେହ କରିବା ନୁହେଁ। ଏହା କେବଳ ଲିଙ୍ଗଗତ ଧାରଣାକୁ କିପରି ଅଜାଣତରେ ବଜାୟ ରଖାଯାଇଥାଏ ତାହା ଦର୍ଶାଇବା ପାଇଁ ଉଦ୍ଦିଷ୍ଟ। ନମ୍ବର 4, ଭକ୍ତଙ୍କୁ ଡରାଉଛି ମହାପ୍ରସାଦ ଦର, ଅନ୍ନ ବାଇହାଣ୍ଡି ହେବ 1300 ଟଙ୍କା। ବଡ଼ ଦେଉଳର ଆନନ୍ଦ ବଜାରରେ ମହାପ୍ରସାଦର ଦରକୁ ନେଇ ଅନେକ ସମୟରେ ତର୍କ ବିତର୍କ ଦେଖାଦେଇଛି। କିନ୍ତୁ ଏବେ ଆନନ୍ଦ ବଜାରରେ ଲାଗିବ ମହାପ୍ରସାଦର ଦର ତାଲିକା। ରେଟ୍ ଚାର୍ଟ ଅନୁସାରେ ବାଇହାଣ୍ଡି ଅନ୍ନ ପାଇଁ 1300ରୁ 2500 ଟଙ୍କା ରଖାଯାଇଥିବା ବେଳେ ଦାସିଆ ହାଣ୍ଡି କାନିକା ପାଇଁ 3000 ଟଙ୍କା ରଖାଯାଇଛି। ସେହିଭଳି ଡାଲି, ତରକାରୀ ଓ ଅନ୍ନର ରେଟ୍ ଚାର୍ଟ ବି ନିର୍ଦ୍ଧାରିତ ହୋଇଛି। ବଜାର ଦରକୁ ଦେଖି ନୁହେଁ, ବରଂ ଭକ୍ତଙ୍କ ଆର୍ଥିକ ସ୍ଥିତି ଓ ଭାବାବେଗକୁ ଦେଖି ମହାପ୍ରସାଦର ଦର ସ୍ଥିର କରାଯିବା ଉଚିତ ବୋଲି କହିଛନ୍ତି ଆଇନଜୀବୀ ଓ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସଦସ୍ୟ। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶକ୍ରମେ ଆନନ୍ଦ ବଜାର ଶୃଙ୍ଖଳା କମିଟି ଓ ସୁଆର ମହାସୁଆର ନିଯୋଗର ମିଳିତ ଉଦ୍ୟମରେ କରାଯାଇଛି ପ୍ରାଥମିକ ସ୍ତରୀୟ ମହାପ୍ରସାଦର ଦର ତାଲିକା। ପରୀକ୍ଷାମୂଳକ ଭାବେ ମହାପ୍ରସାଦ ରନ୍ଧାଯିବା ପରେ ହେଉଥିବା ଖର୍ଚ୍ଚକୁ ଆଧାର କରି ମହାପ୍ରସାଦ ଦର ତାଲିକା ପ୍ରସ୍ତୁତ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା ହୋଇ ମୋହର ବାଜିବା ପରେ ମହାପ୍ରସାଦର ଚୂଡ଼ାନ୍ତ ଦର ତାଲିକା ହେବ। ନମ୍ବର 5, ଚାଉଳ ଓ ଚିନି ଦେଲେ ଦୀର୍ଘଦିନ ପର୍ଯ୍ୟନ୍ତ ଟମାଟୋ ଯୋଗାଇବୁ। ନେପାଳ। ଟମାଟୋ ଦରକୁ ନେଇ ଚାରିଆଡ଼େ ହାହାକାର। ଏଭଳି ସମୟରେ ଭାରତର ସାହାଯ୍ୟ ପାଇଁ ନେପାଳ ଆଗେଇ ଆସିଛି। ଜଣେ ନେପାଳ ଅଧିକାରୀଙ୍କ କହିବା ଅନୁସାରେ ଟମାଟୋ ପରିମାଣ ବୃଦ୍ଧି ପାଇଁ ନେପାଳରେ ଅଧିକ ମାତ୍ରାରେ ଟମାଟୋ ଉତ୍ପାଦନ କରାଯାଇଛି। ଏହି ଟମାଟୋକୁ ବିଶେଷ ଭାବେ ଉତ୍ତରପ୍ରଦେଶକୁ ପଠାଯିବ। ଦେଶରେ ଟମାଟୋ ମୂଲ୍ୟ ଜୁଲାଇ ମାସରେ ବୃଦ୍ଧି ପାଇବା ଆରମ୍ଭ ହୋଇଥିଲା। ଏହି ଦର ବୃଦ୍ଧି ହୋଇ ଟମାଟୋ କିଲୋ ପିଛା 300 ଟଙ୍କାରେ ବିକ୍ରି ହୋଇଥିଲା। ଏବେ ଏହି ଦର କିଛି ମାତ୍ରାରେ ହ୍ରାସ ପାଇଥିବା ବେଳେ କିଛି ସ୍ଥାନରେ ସେମିତି ଟମାଟୋ ଦର ଆକାଶ ଛୁଆଁ ରହିଛି। ପ୍ରକାଶିତ ଏକ ରିପୋର୍ଟ ମୁତାବକ ଟମାଟୋ ପଠାଉଥିବା ନେପାଳ ଭାରତ ସରକାରଙ୍କୁ ଏକ ଚିଠି ଲେଖିଛି। ଏହି ଚିଠିରେ ସେ ଉଲ୍ଲେଖ କରିଛି କି ନେପାଳକୁ ଯଦି ଚାଉଳ ଓ ଚିନି ପଠାଇବେ, ତେବେ ନେପାଳ ଦୀର୍ଘଦିନ ପର୍ଯ୍ୟନ୍ତ ଭାରତକୁ ଟମାଟୋ ଯୋଗାଇବ। ନମ୍ବର 6, ଆଗୁଆ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ, କଂଗ୍ରେସ ଓ ବିଜେପିର ନାରା ଆମେ ଗଢ଼ିବୁ ସରକାର। ଆଗୁଆ ନିର୍ବାଚନ ଚର୍ଚ୍ଚା ଏବେ ରାଜନୈତିକ ମହଲରେ ଉଷ୍ମତା ଭରି ରଖିଛି। ତେବେ ଦେଶର ଏବଂ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଯଦି ଆଗୁଆ ନିର୍ବାଚନ ହୁଏ, ଉଭୟ ରାଜ୍ୟରେ ଏବଂ କେନ୍ଦ୍ରରେ କେଉଁ ଦଳ କେତେ ଫାଇଦା ପାଇବ, ଏବେ ତାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତ ଏବଂ ନବୀନଙ୍କୁ ପ୍ରଶଂସା ତଥା ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରଙ୍କୁ ବିଜେଡିର ସମର୍ଥନ ପରେ ରାଜ୍ୟ ରାଜନୀତିର ଗଣତିରେ କିଛି ଓଲଟପାଲଟ ହେବ କି ବୋଲି ପ୍ରଶ୍ନ ଉଠୁଛି। ତେବେ ଯଦି ଆଗୁଆ ନିର୍ବାଚନ ହୁଏ, ସେଥିପାଇଁ ବିଜେପି ପ୍ରସ୍ତୁତ ଥିବା କହିଛି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। ସେ କହିଛନ୍ତି, ଆଗୁଆ ନିର୍ବାଚନ ହେଉ କି ପରେ ନିର୍ବାଚନ ହେଉ, ବୁଥ ସ୍ତରରୁ ଦଳକୁ ମଜବୁତ କରିଛି ଦଳ। କେନ୍ଦ୍ରରେ ମୋଦିଙ୍କ 9 ବର୍ଷ ଶାସନର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଇଛି। ରାଜ୍ୟରେ ବିଜେପି ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର କରିବ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଦିଲ୍ଲୀପ ମହାନ୍ତି। ଅନ୍ୟପଟେ କଂଗ୍ରେସ ମଧ୍ୟ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରାଜ୍ୟର ସମସ୍ତ 314 ବ୍ଲକରେ ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଘେରିବା ପାଇଁ ଯୋଜନା ଆରମ୍ଭ କରିଛି। ନମ୍ବର 7, ଫେବୃଆରୀ 14ରୁ +2 ପରୀକ୍ଷା। ଆସନ୍ତା ବର୍ଷ ଫେବୃଆରୀ 14 ତାରିଖରୁ ଯୁକ୍ତ 2 ବାର୍ଷିକ ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବଧିରେ ଯୁକ୍ତ 2 କଳା, ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ହେବ। ଗତକାଲି ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବାର୍ଷିକ କ୍ୟାଲେଣ୍ଡର ଜାରି କରାଯାଇ ସୂଚନା ଦିଆଯାଇଛି। ପରିଷଦ ପ୍ରଥମ ଥର ପାଇଁ ପ୍ରାୟ 6 ମାସ ପୂର୍ବରୁ ଫର୍ମ ଫିଲ୍ଅପ୍ଠୁ ଆରମ୍ଭ କରି ପରୀକ୍ଷା ଓ ଫଳ ପ୍ରକାଶନ ସଂକ୍ରାନ୍ତରେ ସୂଚନା ଦେଇଛି। ପରିଷଦ ପକ୍ଷରୁ ଜାରି 2023-24 ବାର୍ଷିକ ଏକାଡେମିକ୍ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ନଭେମ୍ବର 10ରୁ 25 ତାରିଖ ପର୍ଯ୍ୟନ୍ତ ଯୁକ୍ତ 2 ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିବେ। ସେହିପରି ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ସେପ୍ଟେମ୍ବର 15ରୁ 30 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ଦସ୍ତାବିଜ ନଭେମ୍ବର 27ରୁ 30 ତାରିଖ ମଧ୍ୟରେ ପରିଷଦରେ ଦାଖଲ କରାଯିବ। ନମ୍ବର 8, 6 ରାଜ୍ୟରେ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ସେପ୍ଟେମ୍ବର 5ରେ ଉତ୍ତରପ୍ରଦେଶ, ତ୍ରିପୁରା, କେରଳ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଉତ୍ତରାଖଣ୍ଡ ରାଜ୍ୟର 7ଟି ବିଧାନସଭା ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ଭାରତୀୟ ଜନତା ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କର ନାମ ଘୋଷଣା କରାଯାଇଛି। ପଶ୍ଚିମବଙ୍ଗର ଧୂପଗିରି ବିଧାନସଭା ଆସନ ପାଇଁ ବିଜେପି ତାପସୀ ରାୟଙ୍କୁ ମନୋନୀତ କରାଯାଇଛି। ସେପଟେ ତ୍ରିପୁରାର 2ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ପ୍ରକାଶ କରିଛି ବିଜେପି। ତଫାଜଲ ହୁସେନଙ୍କୁ ବକ୍ସନଗର ବିଧାନସଭା ଆସନରୁ ଟିକେଟ୍ ମିଳିଥିବା ବେଳେ ଧାନପୁର ଆସନରୁ ବିନ୍ଦୁ ଦେବନାଥଙ୍କୁ ଟିକେଟ୍ ମିଳିଛି। 6 ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ସେପ୍ଟେମ୍ବର 5ରେ ହେବ, ଯାହାର ଫଳାଫଳ ସେପ୍ଟେମ୍ବର 8ରେ ପ୍ରକାଶ ପାଇବ। ନମ୍ବର 9, ବଦଳିଲା ନାଁ, ବଢ଼ିଲା ବିବାଦ। ନେହେରୁ ମେମୋରିଆଲ ଏବେ ପିଏମ୍ ସଂଗ୍ରହାଳୟ। ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। କଂଗ୍ରେସ କହିଛି, ନେହେରୁଙ୍କ ସ୍ମୃତି ନଷ୍ଟ କରିବାକୁ ବିଜେପି ଷଡ଼ଯନ୍ତ୍ର କରି ଏଭଳି କରିଛି। ସେପଟେ ବିଜେପି ମଧ୍ୟ ଜବାବ ରଖିଛି। ଧାର୍ଯ୍ୟ ସମୟ ଅନୁସାରେ ବଦଳିଲା ନେହେରୁ ମେମୋରିଆଲ ସଂଗ୍ରହାଳୟ ଓ ଲାଇବ୍ରେରୀର ନାଁ। ଏଣିକି ଏହା ଜଣାଯିବ ପିଏମ୍ ସଂଗ୍ରହାଳୟ ଓ ଲାଇବ୍ରେରୀ ନାଁରେ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ବିଜେପି ଓ କଂଗ୍ରେସ ମଧ୍ୟରେ ବିବାଦ ତେଜିଛି। ନେହେରୁଙ୍କ ସ୍ମୃତିକୁ ନଷ୍ଟ କରିବାକୁ ବିଜେପି ସରକାର ଏଭଳି ପରିବର୍ତ୍ତନ ଜାଣିଶୁଣି କରିଛନ୍ତି। ଜଣେ ପ୍ରଧାନମନ୍ତ୍ରୀ ଭାବେ ଦେଶର ସବୁଠୁ ଅଧିକ ସେବା ଜବାହରଲାଲ ନେହେରୁ କରିଛନ୍ତି। ଏହା ପ୍ରଧାନମନ୍ତ୍ରୀ ମୋଦିଙ୍କ ମନରେ ଭୟ ଓ ଅସୁରକ୍ଷିତ ଭାବନା ସୃଷ୍ଟି କରିଛି। ତେଣୁ ସଂଗ୍ରହାଳୟର ନାଁକୁ ପରିବର୍ତ୍ତନ କରାଯାଇଛି। ନେହେରୁ ଓ ତାଙ୍କ ସ୍ମୃତିକୁ ଅସ୍ୱୀକାର କରିବା, ବଦନାମ କରିବା ଓ ନଷ୍ଟ କରିବା ବିଜେପିର ଏକମାତ୍ର ଏଜେଣ୍ଡା। ସେପଟେ ବିଜେପି କଂଗ୍ରେସର ଆକ୍ଷେପର ଜବାବ ମଧ୍ୟ ଦେଇଛି। ଦଳ କହିଛି, ଗାନ୍ଧୀ ପରିବାର ଶହ ଶହ ବର୍ଷ ଧରି ଦେଶର ସମ୍ପତ୍ତି ଉପରେ କବ୍ଜା କରିଆସିଛି। କେବେ ନେହେରୁ ନାଁରେ, କେବେ ଗାନ୍ଧୀ ନାଁରେ ସଡ଼କରୁ ବିଦ୍ୟାଳୟକୁ ନାମିତ କରି ଆଧିପତ୍ୟ ବିସ୍ତାର କରି ଆସୁଥିଲା। ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବଦଳାଇବା ଏକ ବଡ଼ କାରଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହାକୁ ବଦଳାଇବା ଏକ ବଡ଼ କାରଣ ପାଇଁ ବଦଳାଇଛନ୍ତି। ଦେଶ ପାଇଁ କେବଳ ଗାନ୍ଧୀ କି ନେହେରୁ ପରିବାର ବଳିଦାନ ରହିନି, ଅନ୍ୟମାନଙ୍କର ମଧ୍ୟ ବଳିଦାନ ରହିଛି। ତେଣୁ ସମସ୍ତଙ୍କୁ ସମ୍ମାନ ଜଣାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ବାଲେଶ୍ୱରରେ ଧରାପଡ଼ିଲା ବିଷ ବେପାର। ଦୁଇ ଜଣଙ୍କ ଘରୁ 29 ବିଷଧର ସାପ ଉଦ୍ଧାର। ଘର ଭିତରେ ବିଷଧର ନାଗ ବାଲେଶ୍ୱର ବାଲିଆପାଳର ପଞ୍ଚପଲ୍ଲୀ ଅଞ୍ଚଳରେ ଦେଖିବାକୁ ମିଳିଛି। ରାତି ଅଧିଆ ଚଢ଼ଉ କରି ଏକ ଦମ୍ପତିଙ୍କ ଘରୁ 27ଟି ଓ ତାଙ୍କର ଜଣେ ସହଯୋଗୀ ଘରୁ 2ଟି ବିଷଧର ସାପ ଜବତ କରିଛି ଚାନ୍ଦିପୁର ବନ ବିଭାଗ। ସାପଗୁଡ଼ିକ ମଧ୍ୟରୁ ଅଧିକାଂଶ ନାଗ ସାପ। ଦୀର୍ଘ ଦିନରୁ ସାପଗୁଡ଼ିକୁ ରଖାଯାଇଥିବା ଅନୁମାନ କରାଯାଉଛି। ଘଟଣାରେ ଉଭୟ ଦମ୍ପତି ସହ ସେମାନଙ୍କ ସହଯୋଗୀଙ୍କୁ ଗିରଫ କରିଛି ବନ ବିଭାଗ। ଏତେ ସାପ କେଉଁଠୁ ଆଣିଲେ, କିଏ ସାପ ଧରୁଥିଲା ଓ ସାପଗୁଡ଼ିକୁ କ'ଣ କରାଯାଉଥିଲା ତାର ତଦନ୍ତ କରୁଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱରରେ ହେଉଥିଲା ସାପ ବିଷ କାରବାର। ଗିରଫ ଦମ୍ପତି ସାପଗୁଡ଼ିକୁ ଭଡ଼ାରେ ଦେବା ସହ ଲକ୍ଷାଧିକ ଟଙ୍କାରେ ବାହାର ରାଜ୍ୟକୁ ବିକ୍ରି କରୁଥିଲେ। ଏପରିକି ସେମାନଙ୍କ ଘରେ ସାପଠାରୁ ବିଷ ବାହାର କରିବାର ସାମଗ୍ରୀ ମଧ୍ୟ ମିଳିଥିବା ଜଣାପଡ଼ିଛି। ବିଭିନ୍ନ ଔଷଧ ତିଆରି ପାଇଁ ସାପ ବିଷ ବ୍ୟବହାର ହେଉଥିବା ବେଳେ ରେଭ୍ ପାର୍ଟି ପାଇଁ ଚୋରା ବଜାରରେ ଏହା ଚଢ଼ା ଦରରେ ବିକ୍ରି ହେଉଥିଲା। ତେଣୁ ବିଷ କାରବାରରେ ଚେର ବାହାର ରାଜ୍ୟକୁ ଲମ୍ବିଛି କି ନାହିଁ ତାହାର ଲିଙ୍କ ଖୋଜୁଛି ବନ ବିଭାଗ। 2021ରେ ଭୁବନେଶ୍ୱରରୁ 600 ମିଲିମିଟର ସାପ ବିଷ ଜବତ କରିବା ସହ 6 ଅଭିଯୁକ୍ତକୁ ଗିରଫ କରିଥିଲା ବନ ବିଭାଗ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ପ୍ରାୟ ଦେଢ଼ ବର୍ଷ ପରେ କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେଇଥିଲା। ହେଲେ ବିଷ ର୍ୟାକେଟର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନମ୍ବର 11, ଚନ୍ଦ୍ର ଆଡ଼କୁ ଆଉ ପାଦେ ବଢ଼ିଲା ଭାରତ। ଶେଷ କକ୍ଷ ପଥରେ ପହଞ୍ଚିଲା ଚନ୍ଦ୍ରଯାନ 3। ଚନ୍ଦ୍ରର ଆହୁରି ନିକଟତର ହେଉଛି ଚନ୍ଦ୍ରଯାନ 3। ନିଜ ଶେଷ କକ୍ଷପଥ ଚାରିପଟେ ଏବେ ଘୁରୁଛି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠାରୁ କମ୍ 153 କିଲୋମିଟର ଓ ସବୁଠୁ ଅଧିକ 163 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି ଚନ୍ଦ୍ରଯାନ 3। ଆଜି ଚନ୍ଦ୍ରଯାନ 3ରେ ଥିବା ପ୍ରପୁଲସନ ମଡ୍ୟୁଲରୁ ଲ୍ୟାଣ୍ଡର ଓ ରୋଭର ଅଲଗା ହେବ। ଲ୍ୟାଣ୍ଡରେ ରହିଥିବା ସଫ୍ଟୱେୟାର ସହାୟତାରେ ଏହା ଚନ୍ଦ୍ରର ଆହୁରି ନିକଟତର ହେବ। ଏହି ସମୟରେ ଲ୍ୟାଣ୍ଡର ଚନ୍ଦ୍ରଠାରୁ ସର୍ବାଧିକ 100 ଓ ସର୍ବନିମ୍ନ 30 କିଲୋମିଟର ଦୂରରେ ପରିକ୍ରମା କରିବ। ନିର୍ଦ୍ଧାରିତ ଯୋଜନା ଅନୁସାରେ ସବୁ ଠିକ୍ଠାକ୍ ଚାଲିଲେ ଅଗଷ୍ଟ 23 ତାରିଖ ଅପରାହ୍ନ 5ଟା 47ରେ ଲ୍ୟାଣ୍ଡର ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ। ଚନ୍ଦ୍ର ଆଡ଼କୁ ଆଉ ପାଦେ ଆଗେଇଲା ଚନ୍ଦ୍ରଯାନ 3। ନମ୍ବର 12, ବରଗଡ଼ ଜିଲ୍ଲାରେ ହେବ 3ଟି ବୃହତ ସେତୁ। 39 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ, ଉପକୃତ ହେବେ 7.25 ଲକ୍ଷ ଲୋକ। ବରଗଡ଼ ଜିଲ୍ଲାରେ 3ଟି ବୃହତ ସେତୁର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି 3ଟି ନୂତନ ସେତୁ ଦ୍ୱାରା ଜିଲ୍ଲାର ପ୍ରାୟ 7.25 ଲକ୍ଷ ଲୋକ ଉପକୃତ ହେବେ। ଏହାଦ୍ୱାରା ଜିଲ୍ଲାରେ ଗମନାଗମନର ସୁବିଧା ସହିତ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭିକେ ପାଣ୍ଡିଆନ ଗତ ଜୁନ୍ ମାସ 26 ଓ 27 ତାରିଖରେ ବରଗଡ଼ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିବା ସହିତ ସାଧାରଣ ଲୋକଙ୍କୁ ଭେଟି ସେମାନଙ୍କ ଅଭିଯୋଗ ଶୁଣିଥିଲେ। ବିଭିନ୍ନ ସ୍ଥାନରେ ଲୋକଙ୍କ ଅନୁରୋଧକୁ ଶ୍ରୀ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାରେ 3ଟି ନୂତନ ବୃହତ ସେତୁର ନିର୍ମାଣ ପାଇଁ 39 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ମଞ୍ଜୁର ହୋଇଥିବା 3ଟି ସେତୁ ମଧ୍ୟରେ ବରପାଲିରେ ଗୋଟିଏ ବୃହତ ସେତୁ ରହିଛି। ନମ୍ବର 13, 24 ଘଣ୍ଟା ମଧ୍ୟରେ 18 ଜିଲ୍ଲାରେ କାଳବୈଶାଖୀ, 9 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ପୂର୍ବ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳର ସମୁଦ୍ର ମଧ୍ୟରେ ବାୟୁମଣ୍ଡଳର 4.5ରୁ 7.6 କିଲୋମିଟର ଉଚ୍ଚତା ମଧ୍ୟରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳର 8 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ମୌସୁମୀ ଟ୍ରଫ୍ଲାଇନ୍ ସମୁଦ୍ର ପତରରେ ହିମାଳୟ ପାଦଦେଶରେ ପ୍ରବାହିତ ହେଉଛି। ଏପରି ସ୍ଥିତିରେ ସମ୍ଭାବ୍ୟ ଲଘୁଚାପର ରୂପରେଖ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ବୁଧବାର ଏକ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ କେନ୍ଦ୍ର। ଜାରି ସତର୍କ ସୂଚନା ଅନୁଯାୟୀ ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଆଜି ଅପରାହ୍ନ ସୁଦ୍ଧା ରାଜ୍ୟର 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଝଡ଼ ବର୍ଷାର ସମ୍ଭାବନା ରହିଥିବା ବେଳେ 9ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 14, ଅଧ୍ୟାପକଙ୍କ ପାଠପଢ଼ାରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ଉଚ୍ଚଶିକ୍ଷା ବିଭାଗରେ ପହଞ୍ଚିଛି ଅଭିଯୋଗ। କଲେଜରେ 7 ଘଣ୍ଟା ପାଠ ପଢ଼ାଉନାହାନ୍ତି ସାର୍ ମ୍ୟାଡାମ। ଅନେକ ସମୟରେ ପିଲାମାନେ ପାଠ ନ ପଢ଼ିଲେ ତାଙ୍କୁ ଅଧ୍ୟାପକମାନେ ତାଗିଦ କରିଥିବା ଆମେ ସମସ୍ତେ ଜାଣିଛେ। ଏବେ କିନ୍ତୁ ପିଲାଙ୍କ କୋର୍ଟରେ ଅଧ୍ୟାପକଙ୍କ ଭାଗ୍ୟ। ଅଧ୍ୟାପକଙ୍କ ପ୍ରଦର୍ଶନ ନେଇ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଅଧ୍ୟାପକଙ୍କ ପାଠପଢ଼ାରେ ହେଉ ବା କଲେଜର ଭିତ୍ତିଭୂମିକୁ ନେଇ ହେଉ, ଅସନ୍ତୁଷ୍ଟ ଛାତ୍ରଛାତ୍ରୀ। ମାଳ ମାଳ ଅଭିଯୋଗ ପରେ ଉକ୍ତ କଲେଜଗୁଡ଼ିକୁ 14 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଶିକ୍ଷାନୁଷ୍ଠାନରେ ଶିକ୍ଷାର ମାନ ବଢ଼ାଇବା ପାଇଁ ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଏହି ପ୍ରୟାସ। ଏହାପରେ ଅଧ୍ୟାପକଙ୍କ ପ୍ରଦର୍ଶନକୁ ନେଇ ଛାତ୍ରଛାତ୍ରୀ ଦେଇଥିବା ଫିଡବ୍ୟାକରେ ଅସନ୍ତୁଷ୍ଟ ଥିବା ପ୍ରକାଶ କରିଛି। ରେଭେନ୍ସା ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ସମ୍ବଲପୁର ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଓ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟ ଏହି ତାଲିକାରେ ରହିଛି, ଯେଉଁଠି ଅଧ୍ୟାପକମାନେ 7 ଘଣ୍ଟା ପଢ଼ାଉନଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ସେହିପରି ଅଧ୍ୟାପକ ମଦ୍ୟପାନ କରି କଲେଜ ଆସୁଥିବା ମଧ୍ୟ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ନମ୍ବର 15, ରେଲୱେକୁ କେନ୍ଦ୍ରର ବଡ଼ ଉପହାର, 32,000 କୋଟିରେ ବଦଳିବ କାୟାକଳ୍ପ। ଏବେ ଦେଶର ରେଲୱେ ବିକାଶ ଆହୁରି ଦ୍ରୁତ ଭାବରେ ହେବ, କାରଣ କେନ୍ଦ୍ର ସରକାର ଏଥିପାଇଁ 7ଟି ବଡ଼ ପ୍ରୋଜେକ୍ଟକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଆୟୋଜିତ କ୍ୟାବିନେଟ୍ ବୈଠକରେ ଏହି ପ୍ରକଳ୍ପ ଉପରେ ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ବିଶ୍ୱାସ ରହିଛି, ଏହି ପ୍ରୋଜେକ୍ଟ ଉପରେ କାମ ଆରମ୍ଭ ହେବା ଦ୍ୱାରା ଭାରତୀୟ ରେଳବାଇ ଆଧୁନିକ ହୋଇଯିବ ଏବଂ ପୂର୍ବ ତୁଳନାରେ ସୁବିଧା ଆହୁରି ଅଧିକ ହୋଇଯିବ। ବଡ଼ କଥା ହେଉଛି, ଏହି ପ୍ରୋଜେକ୍ଟ ଅନୁଯାୟୀ ଦେଶରେ ଅନେକ ସ୍ଥାନରେ ନୂଆ ରେଳ ଲାଇନ ବିଛାଯିବ। ଏହାସହ ରେଳ ଲାଇନକୁ ଅପଗ୍ରେଡ ମଧ୍ୟ କରାଯିବ। ଏଥିପାଇଁ ସରକାର ପ୍ରାୟ 32,500 କୋଟି ଟଙ୍କା ନିର୍ଦ୍ଧାରିତ କରିଛନ୍ତି। ନମ୍ବର 16, ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ, ବିମାନ ବନ୍ଦରରୁ ତ୍ରିଶୁଳିଆ ମଧ୍ୟରେ ରହିବ 18ଟି ରେଳ ଷ୍ଟେସନ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ନେଇ ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଚୂଡ଼ାନ୍ତ ହୋଇଥିବା ନେଇ ବୁଧବାର ଜଣାପଡ଼ିଛି। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରଠାରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ମଧ୍ୟରେ 18ଟି ଷ୍ଟେସନ ରହିବ ବୋଲି ଡିପିଆର୍ରୁ ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଡିପିଆର୍ ପ୍ରସ୍ତୁତ କରିଛି। ଡିଏମ୍ଆର୍ସି ଦ୍ୱାରା ଭୁବନେଶ୍ୱରରେ ସର୍ଭେ କରିବା ପରେ ଡିଏମ୍ଆର୍ସି ପକ୍ଷରୁ ଗତକାଲି ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କୁ ଦାଖଲ କରାଯାଇଛି। ରିପୋର୍ଟ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ 26 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ଏଥିରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଓ ତ୍ରିଶୁଳିଆ ସମେତ 20ଟି ଷ୍ଟେସନ ରହିବ। ଉଭୟ ଆରମ୍ଭ ଓ ଶେଷ ଷ୍ଟେସନ ମଝିରେ କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଛକ, ବାପୁଜୀ ନଗର, ଭୁବନେଶ୍ୱର ରେଳ ଷ୍ଟେସନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର ଛକ, ଜୟଦେବ ବିହାର ଛକ, ଜାଭିୟର ଛକ, ରେଳ ସଦନ, ଢମଣା ଛକ, ପଟିଆ ଛକ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ଫୁଲ ପୋଖରୀ ରହିବ। ନମ୍ବର 17, ଦୁଇଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଅର୍ଥମନ୍ତ୍ରୀ, ଆଜି କରିବେ ମହାପ୍ରଭୁଙ୍କୁ ଦର୍ଶନ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ରାତି 8ଟାରେ ପହଞ୍ଚିଥିଲେ। ଶ୍ରୀମତୀ ସୀତାରମଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ତାଙ୍କୁ ବିଜେପିର ବରିଷ୍ଠ ନେତା ସ୍ୱାଗତ ଜଣାଇଛନ୍ତି। ଏହାପରେ ସେ ବିମାନ ବନ୍ଦରରୁ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି। ସେଠାରେ ସେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ଓଡ଼ିଶାର ପ୍ରବୀଣା ନାରୀ ନେତ୍ରୀ, କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଭୁବନେଶ୍ୱରର ରାଜ୍ୟ କାର୍ଯ୍ୟାଳୟଠାରେ ଯୋଗଦେବେ। ଆଜି ସକାଳେ କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଜଗନ୍ନାଥ ଦର୍ଶନ କରିବା ସହ ଅନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ଶେଷରେ ସନ୍ଧ୍ୟା 5ଟାରେ ଭୁବନେଶ୍ୱରର ସୋଆ ବିଶ୍ୱବିଦ୍ୟାଳୟରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ। ଏହାପରେ ସନ୍ଧ୍ୟା 7ଟା 5 ମିନିଟ୍ରେ ସେ ଦିଲ୍ଲୀ ଫେରିଯିବେ। ନମ୍ବର 18, ଡରାଇଲାଣି ଡେଙ୍ଗୁ, ଯେତେ ଚେଷ୍ଟା କଲେ ବି ଥମିବାର ନାଁ ଧରୁନି। ଡେଣା ମେଲାଉଛି ଡେଙ୍ଗୁ। ରାଜ୍ୟ ରାଜଧାନୀରେ ଅସମ୍ଭାଳ ହେଲାଣି ଡେଙ୍ଗୁର ସ୍ଥିତି। ବିଏମ୍ସିର ତଥ୍ୟ କହୁଛି, ରାଜଧାନୀରେ ଜୁନ୍ ମାସରେ 103 ଜଣ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ଜୁଲାଇରେ ସଂଖ୍ୟା ପହଞ୍ଚିଥିଲା 541। ଆଉ ଅଗଷ୍ଟ 14 ତାରିଖ ସୁଦ୍ଧା ଆକ୍ରାନ୍ତଙ୍କ ସଂଖ୍ୟା 701 ଛୁଇଁଛି। ଅର୍ଥାତ୍ ଜୁନ୍ ତୁଳନାରେ ଜୁଲାଇରେ 5 ଗୁଣ ବଢ଼ିଛି ଏବଂ ଅଗଷ୍ଟରେ ବି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ସ୍ମାର୍ଟ ସିଟିର ଅଣାୟତ୍ତ ଡେଙ୍ଗୁର ନିୟନ୍ତ୍ରଣ ପାଇଁ ବିଏମ୍ସି ଆରମ୍ଭ କରିଛି ଡେଙ୍ଗୁ ଅଡିଟ୍। ସର୍ବାଧିକ ପ୍ରଭାବିତ ସତ୍ୟନଗର ଏବଂ ଶହୀଦନଗରରେ ବିଏମ୍ସି ସମେତ ସ୍ୱାସ୍ଥ୍ୟ ଅଧିକାରୀ ଘରକୁ ଘର ବୁଲି ମଶା ସୃଷ୍ଟି କରୁଥିବା ଲାର୍ଭାକୁ ନଷ୍ଟ କରିବା ସହ ସେମାନଙ୍କୁ ସଚେତନ କରାଇଛନ୍ତି। ଅନ୍ୟପଟେ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଲୋକେ ଅପେକ୍ଷା କରିଥିବା ବେଳେ ବିଏମ୍ସିର ବେପରିଆ ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 19, ମୃତ ବ୍ୟକ୍ତିଙ୍କ ଚିକିତ୍ସାରେ ଖର୍ଚ୍ଚ ହୋଇଛି 7 କୋଟି ଟଙ୍କା। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆଶ୍ଚର୍ଯ୍ୟକର ରିପୋର୍ଟ। ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଭାରତର ନିୟନ୍ତ୍ରକ ଏବଂ ମହାଲେଖା ପରୀକ୍ଷକଙ୍କ ତରଫରୁ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ପ୍ରକାଶ ପାଇଛି, ଯାହାକୁ ନେଇ ସରକାରଙ୍କର ଏହି ଯୋଜନା ବର୍ତ୍ତମାନ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଏହି ରିପୋର୍ଟରୁ ଜାଣିବାକୁ ମିଳିଛି ଯେ ଏହି ଯୋଜନାରେ କିଛି ମୃତକଙ୍କ ଚିକିତ୍ସା କରିବା ପାଇଁ ମୋଟ 6.97 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ରିପୋର୍ଟରେ ସମସ୍ତ ବ୍ୟକ୍ତିଙ୍କୁ ମୃତ ବୋଲି ଦର୍ଶାଯାଇଛି। ତେବେ ଏହି ରିପୋର୍ଟ ବର୍ତ୍ତମାନ ସରକାରଙ୍କ ଯୋଜନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2018 ମସିହାରେ ଆରମ୍ଭ ହୋଇଥିବା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଥିଲେ ସରକାର।